ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଚାଲନ୍ତୁ ଦେଖିବା ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଯୁକ୍ତ ଦୁଇରେ 1,09,000 ସିଟ୍ ଖାଲି ପଡ଼ିଛି। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଶେଷ ସରିଲା ପରେ ମଧ୍ୟ ଆହୁରି 1,09,000 ସିଟ୍ ଖାଲି ପଡ଼ିଛି। ରାଜ୍ୟରେ ଯୁକ୍ତ ଦୁଇରେ 1,09,094 ସିଟ୍ ଖାଲି ପଡ଼ିଛି। 2023-24 ଶିକ୍ଷାବର୍ଷର ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ଅନଲାଇନ୍ ଆଡ଼ମିସନ୍ ପ୍ରକ୍ରିୟା ସରିଲା ପରେ ମୋଟ 5,20,920 ଆସନ ମଧ୍ୟରୁ 4,11,826 ଜଣ ବିଦ୍ୟାର୍ଥୀ ଏକାଦଶ ଶ୍ରେଣୀ ପାଇଁ ନାମ ଲେଖାଇଛନ୍ତି। ଯୁକ୍ତ ଦୁଇ ତୃତୀୟ ପର୍ଯ୍ୟାୟରେ ନାମଲେଖା ପାଇଁ ଅନଲାଇନ୍ ଆବେଦନ ଆସନ୍ତାକାଲି ଆରମ୍ଭ ହେଉଛି, ଯାହାକି ଆଜିଠାରୁ ଆରମ୍ଭ ହେଉଛି। ଇଚ୍ଛୁକ ଛାତ୍ରଛାତ୍ରୀ ମାନେ ୱେବସାଇଟ୍ରେ ମାଧ୍ୟମରେ ବିସ୍ତୃତ ବିବରଣୀ ପାଇପାରିବେ। ତୃତୀୟ ପର୍ଯ୍ୟାୟ ନାମଲେଖା ଆବେଦନ ଆଜିଠୁ 8ରେ ଶେଷ, 11ରେ ମେଧା ତାଲିକା। ତେଣୁ ଏଠାରେ ଯେଉଁ ସିଟ୍ ଗୁଡ଼ିକ ଖାଲି ପଡ଼ିଲା, ତେଣୁ ଏହାକୁ ପୂରଣ କରିବା ପାଇଁ ତା'ର ବିଜ୍ଞପ୍ତି ମଧ୍ୟ ଏଠାରେ ପ୍ରକାଶ ପାଇଛି। Director of Higher Secondary Education, Odisha, vacant seats e admission phase 3 in higher secondary schools for the session 2023 ଆଉ 24 ପାଇଁ ଏଠାରେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରାଯିବ। www.samodisha.gov.inରେ ଆପ୍ଲାଏ କରିବେ। ତାହା ଆପ୍ଲିକେସନ୍ 4 ଅକ୍ଟୋବରଠୁ ଆରମ୍ଭ ହେଉଛି 11ଟା ଏଏମ୍ରୁ। ଲାଷ୍ଟ ଡେଟ୍ ଆପ୍ଲାଇଂ ହେଉଛି 8 ଅକ୍ଟୋବର। ତାପରେ publication 11 October, 13 October admission of the sanction application 14 October. ତାପରେ registration of the waiting application 16 October 17, publication of final list out of the student waiting 17 October 2023 4:30 PM, admission of the student selected from the waiting list 18 ପର୍ଯ୍ୟନ୍ତ, 19 ପର୍ଯ୍ୟନ୍ତ ଅଛି, 19 ଅକ୍ଟୋବର ପର୍ଯ୍ୟନ୍ତ। ଏଠାରେ ଟୋଲ୍ ଫ୍ରି ନମ୍ବର ଅଛି ଅଧିକ କିଛି ଜାଣିବା ପାଇଁ, 1553351800, 3456770। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ପାଣିରେ ପଡ଼ିଲା 15.79 କୋଟିର ଛାତ୍ରବୃତ୍ତି। ତେଣୁ ଏଠାରେ ମାଟ୍ରିକ ପରୀକ୍ଷା ପରେ ଛାତ୍ରଛାତ୍ରୀଙ୍କର ବିଭିନ୍ନ ଛାତ୍ରବୃତ୍ତି ଦିଆଯାଉଛି। ମାଟ୍ରିକ ପରବର୍ତ୍ତୀ ବୃତ୍ତି ପ୍ରଦାନରେ ବଡ଼ କେଳେଙ୍କାରୀ ସାମ୍ନାକୁ ଆସିଛି। ବିସ୍ତୃତ ଯାଞ୍ଚ ନ ହୋଇ ରାଜ୍ୟରେ 15ଟି ଅଯୋଗ୍ୟ ଘରୋଇ ଶିକ୍ଷାନୁଷ୍ଠାନ 5185 ଜଣ ହିତାଧିକାରୀଙ୍କୁ 2016-17ରୁ 19-20 ଆର୍ଥିକ ବର୍ଷ ମଧ୍ୟରେ 15.79 କୋଟି ଟଙ୍କାର PMS ଦିଆଯାଇଛି। 2017-18ରୁ 2020-21 ଆର୍ଥିକ ବର୍ଷ ମଧ୍ୟରେ ଅଧାରୁ ପାଠ ଛାଡ଼ି ରହିଥିବା 2996 ଛାତ୍ରଛାତ୍ରୀଙ୍କୁ 7.36 କୋଟି ଟଙ୍କାର PMS ଦିଆଯାଇଛି। ଏହି କେଳେଙ୍କାରୀକୁ ଧରିଛନ୍ତି CGA। ମଙ୍ଗଳବାର ବିଧାନସଭାରେ ଉପସ୍ଥାପିତ ହୋଇଛି 2023 ବର୍ଷ ପାଇଁ CGA audit report. ତେଣୁ ଏଠାରେ 15 ଅଯୋଗ୍ୟ ଶିକ୍ଷାନୁଷ୍ଠାନ ଛାତ୍ରବୃତ୍ତି ନେଇଛନ୍ତି ବୃତ୍ତି। ଅଧାରୁ ପାଠ ପଢ଼ା ଛାଡ଼ିଥିବା ଛାତ୍ରଛାତ୍ରୀଙ୍କ ପାଉଛନ୍ତି 7.36 କୋଟି। ରାଜ୍ୟରେ କମୁଛି ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ଆବେଦନ ସଂଖ୍ୟା। ହଷ୍ଟେଲରେ ନ ରହି ରକ୍ଷଣାବେକ୍ଷଣ ଭତ୍ତା ନେଉଛନ୍ତି 6062 ଛାତ୍ରଛାତ୍ରୀ। ତେଣୁ ଏହା ବଡ଼ କେଳେଙ୍କାରୀ। ତେଣୁ ଏହାକୁ ନିଶ୍ଚିତ ଭାବରେ ତଦନ୍ତ କରିବା ନିହାତି ଆବଶ୍ୟକ ଅଛି, ଯାହାକି ଏହି ଛାତ୍ରବୃତ୍ତିରେ ଏତେ ପ୍ରକାର ଦୁର୍ନୀତି ହୋଇଛି ତାହା ସାମ୍ନାକୁ ଆସିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ସମାପ୍ତି ସୂଚକ ମୂଲ୍ୟାୟନ ଯେଉଁ ଅଛି ସମାଟିଭ୍ 1 ସକାଳ 10 ଘଟିକା 30 ମିନିଟ୍ରୁ ଆରମ୍ଭ ହେବ। ଏଠାରେ ଦେଖନ୍ତୁ, 10/10/2023, 11/10/2023, 12/10/2023, 13/10/2023 ଆଉ 14/10/2023 ତାରିଖ ମଧ୍ୟରେ 5 ଦିନ ମଧ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ସମାପ୍ତି ସୂଚକ ମୂଲ୍ୟାୟନ ପାଇଁ ପ୍ରୋଗ୍ରାମଟି ଆସିଯାଇଛି। ଏଠାରେ ଆପଣମାନେ ଦେଖିପାରନ୍ତି। ଏଇ ନ୍ୟୁଜ୍ଟି ଦେଖନ୍ତୁ, DA hike, Modi ସରକାର ଦେବେ ଖୁସି ଖବର। ସରକାରୀ କର୍ମଚାରୀଙ୍କୁ ମିଳିବ ବମ୍ପର ଅଫର, ବଢ଼ିବ ମହଙ୍ଗା ଭତ୍ତା। ଦୁର୍ଗାପୂଜା ପୂର୍ବରୁ ଖୁସି ଖବର ପାଇବେ କେନ୍ଦ୍ରୀୟ ସରକାରୀ କର୍ମଚାରୀ। ଖୁବ୍ ଶୀଘ୍ର ମୋଦି ସରକାର କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି ଦେବେ। କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଖୁବ୍ ଶୀଘ୍ର ମହଙ୍ଗା ଭତ୍ତା ବୃଦ୍ଧି କରାଯିବ। କେନ୍ଦ୍ର ସରକାର ବର୍ଷକୁ ଦୁଇଥର ଲେଖାଏଁ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା DA hike ବୃଦ୍ଧି କରିଥାନ୍ତି। କିନ୍ତୁ ଏହା ନିଶ୍ଚିତ ଯେ କେନ୍ଦ୍ରୀୟ କର୍ମଚାରୀଙ୍କ ଭତ୍ତା 4% ବୃଦ୍ଧି ହେବ। ଏହା ଜୁଲାଇ 2023 ଜୁଲାଇ 1 ଠାରୁ ଲାଗୁ ହେବ। ତେବେ ଦୁର୍ଗାପୂଜା ପୂର୍ବରୁ ମୋଦି କେନ୍ଦ୍ରୀୟ କର୍ମଚାରୀଙ୍କୁ ଏହି ଉପହାର ଦେବେ ବୋଲି ଅନୁମାନ କରାଯାଉଛି। ଏପର୍ଯ୍ୟନ୍ତ ଏହା ନିଶ୍ଚିତ ହୋଇଛି ଯେ କେନ୍ଦ୍ରୀୟ କର୍ମଚାରୀଙ୍କ ଭତ୍ତାରେ 4% ବୃଦ୍ଧି ଘଟିବ। ମହଙ୍ଗା ଭତ୍ତା ବର୍ତ୍ତମାନର 42%ରୁ 46%କୁ ବୃଦ୍ଧି ପାଇପାରେ। କିନ୍ତୁ ଅଗଷ୍ଟ ମାସ ପାଇଁ AICPI IW ନମ୍ବରର 30 ସେପ୍ଟେମ୍ବର ସନ୍ଧ୍ୟାରେ ଆସିସାରିଛି। ଟେଣ୍ଡର ଅନୁଯାୟୀ ଏପର୍ଯ୍ୟନ୍ତ ମହଙ୍ଗା ଭତ୍ତା 47% ଅତିକ୍ରମ କରିଛି। ଆଗାମୀ ଦିନରେ ଏହା 48% ଅତିକ୍ରମ କରିବାର ସମ୍ଭାବନା ଅଛି। ଏହି ସଂଖ୍ୟା ଗୁଡ଼ିକ ଆସନ୍ତା ବର୍ଷ ଜାନୁଆରୀରୁ କାର୍ଯ୍ୟକାରୀ ହେବାକୁ ଥିବା ମହଙ୍ଗା ଭତ୍ତା ସଂଖ୍ୟା ନିଶ୍ଚିତ କରିବ। ଏହି ସଂଖ୍ୟା ଜୁଲାଇରୁ ଡିସେମ୍ବର ମଧ୍ୟରେ ହେବ। ତେବେ ଏଠାରେ ଆମେ ଆପଣମାନଙ୍କୁ ସୂଚନା ଦେବାକୁ ଚାହୁଁଛୁ ଯେ ଜୁଲାଇ 2023 ପାଇଁ AICPI ସୂଚକାଙ୍କ ସଂଖ୍ୟାରେ 3.3 ପଏଣ୍ଟରେ ପହଞ୍ଚିଥିଲା। ଜୁଲାଇ 2023ରେ ସୂଚକାଙ୍କ 139.7 ପଏଣ୍ଟରେ ପହଞ୍ଚିଛି। ଏହି ଆଧାରରେ ଭତ୍ତାର ସ୍କୋର 47.14%କୁ ବୃଦ୍ଧି ପାଇଲା। ବର୍ତ୍ତମାନ ଅଗଷ୍ଟ ସଂଖ୍ୟା ନିର୍ଣ୍ଣୟ କରିବ ଯେ ପ୍ରିୟତା ଭତ୍ତା ସ୍କୋର କେତେ ବୃଦ୍ଧି ପାଉଛି। ତଥାପି ଏହାର ଅନ୍ତିମ ସଂଖ୍ୟା ଡିସେମ୍ବର 2023 ପର୍ଯ୍ୟନ୍ତ ଗ୍ରହଣ କରାଯାଇଥିବା ତଥ୍ୟ ପରେ ଗଣନା କରାଯିବ। ବିଶେଷଜ୍ଞମାନେ ଆଶା କରୁଛନ୍ତି ଯେ ଆସନ୍ତା ବର୍ଷ ଅର୍ଥାତ୍ ଜାନୁଆରୀ 2024 ସୁଦ୍ଧା ଭତ୍ତା 50% ଅତିକ୍ରମ କରିବ। ସପ୍ତମ ବେତନ ଆୟୋଗ ଅଧୀନରେ ମହଙ୍ଗା ଭତ୍ତା 50% ଅତିକ୍ରମ କରିବା ମାତ୍ରେ ଏହା ଶୂନକୁ କମିଯିବ। ଅର୍ଥାତ୍ ମହଙ୍ଗା ଭତ୍ତାର ଗଣନା ଶୂନରୁ ଆରମ୍ଭ ହେବ। ବିଶେଷ କଥା ହେଉଛି, 50% ହାରରେ ଭତ୍ତା ଭାବରେ ଗ୍ରହଣ କରାଯାଉଥିବା ଟଙ୍କା ମୂଳ ଦରମାରେ ମିଶ୍ରିତ ହେବ। 2016 ମସିହାରେ ସପ୍ତମ ବେତନ ଆୟୋଗ ଲାଗୁ କରିବା ବେଳେ ସରକାର ଏହା ଅବଗତି କରାଇଥିଲେ। ଧରାଯାଉ ଜଣେ କର୍ମଚାରୀଙ୍କର ମୂଳ ଦରମା 18,000 ଟଙ୍କା, ତାହେଲେ ସେ 50% ଡିଏର 9,000 ଟଙ୍କା ପାଇବ। ଏପରି କ୍ଷେତ୍ରରେ ଯଦି ଡିଏ ଶୂନ ହୋଇଯାଏ, ତେବେ ଏହା ମୂଳ ଦରମାରେ ଯୋଡ଼ି ହେବ। ତାହା ହେଉଛି କର୍ମଚାରୀଙ୍କ ମୂଳ ଦରମାରେ 9,000 ଟଙ୍କା। କେନ୍ଦ୍ର ସରକାର ଯେକୌଣସି ସମୟରେ ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିପାରନ୍ତି, କିନ୍ତୁ ଏହା ଜୁଲାଇରୁ ହିଁ କାର୍ଯ୍ୟକାରୀ ହେବ। ତଥାପି ଯଦି କିଛି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ ସପ୍ତମ ବେତନ ଆୟୋଗ ଅଧୀନରେ ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରାଯାଇପାରେ। ବିଶେଷଜ୍ଞଙ୍କ ଆକଳନ ଅନୁସାରେ ସରକାର ଏହାକୁ ଚଳିତ ମାସ ପ୍ରଥମ କିମ୍ବା ସପ୍ତାହରେ ଘୋଷଣା କରିପାରନ୍ତି। ତେବେ ଅକ୍ଟୋବରର ଦରମା ଏହା ସହିତ ପ୍ରଦାନ କରାଯିବ। ଏ ଥିଲା ସରକାରଙ୍କର ଡିଏ ଘୋଷଣା। ତେଣୁ ଏଥିରେ ବିସ୍ତାର ଭାବେ ଆମେ ଆପଣମାନଙ୍କୁ ଜଣାଇଲୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ପୁଣି ଆଶା ଦେଲେ ସରକାର, ଖୋଲିପାରେ ବନ୍ଦ ସ୍କୁଲର ତାଲା। ଏଠାରେ ମିଶ୍ରଣ ସ୍କୁଲଗୁଡ଼ିକୁ ଖୋଲିବାକୁ ତର୍ଜମା ଚାଲିଛି, ମନ୍ତ୍ରୀ କହିଲେ। ଏ ଯାଏ ମିଶ୍ରଣ ହୋଇଛି 5637 ପ୍ରାଥମିକ ବିଦ୍ୟାଳୟ। ଗଜପତି ଜିଲ୍ଲା ମୋହନା ବ୍ଲକରେ ସର୍ବାଧିକ 111 ସ୍କୁଲ। ଏଠାରେ ଯେଉଁ ପାହାଡ଼ ଘେରା ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଆମେ ଯଦି ଧରି ନେବାକୁ ପଡ଼ିବ, ସେଠାରେ ଯେଉଁ ବିଚ୍ଛିନ୍ନାଞ୍ଚଳ ଗୁଡ଼ିକ ଅଛି, ଜଙ୍ଗଲ ଜାଗା, ପାହାଡ଼ ଘେରା କ୍ୟାମ୍ପସ୍ ଗୁଡ଼ିକ ଯେଉଁ ଅଛି, ସ୍କୁଲ ଗୁଡ଼ିକ, ସେଠାରେ ଭୂତକୋଠି ପାଲଟି ଯେଉଁ ସ୍କୁଲ ଗୁଡ଼ିକ ବନ୍ଦ କରି ରଖିଥିଲେ, ତାହାଦ୍ୱାରା ମଧ୍ୟ କିଛିଟା ଜାଗାରେ ସ୍ପଷ୍ଟ ଚିତ୍ର ଆସିଛି ଯେ ଡ୍ରପ୍ ଆଉଟ୍ ସଂଖ୍ୟା ମଧ୍ୟ ବଢ଼ିଛି। ତେଣୁ ତାହାକୁ ଆଖି ଆଗରେ ରଖି ସରକାର ଏଠାରେ ଯୋଜନା କରୁଛନ୍ତି, ଯେଉଁ ବନ୍ଦ ହୋଇଥିବା ସ୍କୁଲ ଗୁଡ଼ିକ ଖୋଲିବ, ଯାହାକି ମନ୍ତ୍ରୀ ଅଧିବେଶନରେ ଏ କଥାଟିକୁ ଉପସ୍ଥାପନ କରିଛନ୍ତି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଆସିବ ଖବର, ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ଆମେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି 30/9/2023ରେ ଚିଠିଟି ଅଛି। 11574 ଚିଠି ନମ୍ବର ଅଛି। ଅନୁପମ ସାହଙ୍କ ପାଖରୁ ଆସିଛି, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟରଙ୍କ ପାଖରୁ ଚିଠି ଆସିଛି। ଅଲ୍ ଡିଓ କମ୍ ସମଗ୍ର ଶିକ୍ଷା ଓଡ଼ିଶା, କଣ୍ଡକ୍ଟ ଅଫ୍ ସୋମାଟିଭ୍ ଆସେସମେଣ୍ଟ। ତେଣୁ ଏଠାରେ ଯେଉଁ ସୋମାଟିଭ୍ ଆସେସମେଣ୍ଟ ପାଇଁ ଚିଠି ଆସିଛି, ଏଠାରେ ଦେଇଛନ୍ତି ଦେଖନ୍ତୁ, DEO cum DPC instructed to needful of matter coordination of concerned DIET as per recommendation of State Assessment Committee enclosed annexure 1ରେ ଏଠାରେ ଦେଇଛନ୍ତି। କେବେ ଏଟା କରିବେ ଦେଖନ୍ତୁ। ଏହି ପରୀକ୍ଷାଟି ଅକ୍ଟୋବର ମାସର ଦ୍ୱିତୀୟ ସପ୍ତାହରେ କରିବା ପାଇଁ ଏଠାରେ ଚିଠି ଆସିଛି। It is the state that summative assessment may be conducted during the second week. Second week ଏଠାରେ ଅଛି ଦେଖନ୍ତୁ, second week October 2023, academic session 23-24, all government, government aided school, class 1 to 8। ଏଠାରେ ଡିଟେଲ୍ସ ଭାବରେ ଦେଇଛି ଦେଖନ୍ତୁ। ଅକ୍ଟୋବର ସେକେଣ୍ଡ ୱିକ୍ରେ ଯେଉଁ ପ୍ରୋଗ୍ରାମ ଟାଇମ୍ ଟେବୁଲଟି ମୁଁ ଦେଖେଇଲି, ତାହାକୁ ଲକ୍ଷ୍ୟ କରି ଏ ଚିଠି ଅନୁସାରେ ତାହାକୁ ପ୍ରିପେୟାର କରାଯାଇଛି। ତେଣୁ ଏଠାରେ proceeding on the day State Assessment Committee meeting କେବେ କରାଯାଇଥିଲା, ତାର ଡିଟେଲ୍ସ ସବୁ ଏଠାରେ ଦେଇଛି ଦେଖନ୍ତୁ। 8/9/2022ରେ କରାଯାଇଥିଲା ଏଇ ଚିଠିଟି, ମିଟିଂଟି ମଧ୍ୟ କରାଯାଇଥିଲା। ପ୍ରିପେୟାର ଗାଇଡ଼ଲାଇନ୍ କେମିତି ଆସେସମେଣ୍ଟ କରାଯିବ, ଏହି ଆସେସମେଣ୍ଟକୁ ନିଶ୍ଚିତ ଭାବରେ ଆଗରୁ ଗୋଟେ ନ୍ୟୁଜ୍ ଆସିଥିଲା ଯେ ସେମାନେ ଯୋଗାଇବେ କୋଶ୍ଚିନ୍ ଗୁଡ଼ିକ। ତେଣୁ ଆଶା ଯାହା ଦେଖାଯାଉ ସେମାନେ କୋଶ୍ଚିନ୍ ପେପର୍ ଯୋଗାଉଛନ୍ତି କି ନାହିଁ।
ତେଣୁ ଏଠାରେ ତା'ର ଗାଇଡ଼ଲାଇନ୍ ଡିଟେଲ୍ସଟି ଅଛି, କେମିତି କ'ଣ କରାଯିବ। ମିଡଲ୍ ଷ୍ଟେଜ୍ ଟ୍ରେନିଂ ନିଡ୍ସ ଅଛି ଆସେସମେଣ୍ଟ ପାଇଁ ପ୍ରାଇମେରୀ ଆଣ୍ଡ ଅପର ପ୍ରାଇମେରୀ ଟିଚର୍ସକୁ ମଧ୍ୟ ଏଠାରେ କରାଯାଇଛି। ତେଣୁ ପରୀକ୍ଷା ତ ନିଶ୍ଚିତ ପାଖାପାଖି ହୋଇଗଲାଣି। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।